ଦ୍ରୁତ ଗତି ହେଲା ବିପତ୍ତି। ଭାରସାମ୍ୟ ହରାଇ ବିଦ୍ୟାଳୟ ପାଚେରୀକୁ ପିଟିଲା ମାଲବୋଝେଇ ଟ୍ରକ୍। ଗନ୍ଦିଆ ଆଡ଼ୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ସୁନ୍ଦରୀଖାଲ ନବନିର୍ମିତ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ଓଲଟି ପଡ଼ିଛି। ଟ୍ରକ୍ଟି ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଚାଳକଙ୍କ ବୟାନ ଅନୁଯାୟୀ ଗାଡ଼ି ଚାଲିବା ଅବସ୍ଥାରେ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଶିଶୁ ମନ୍ଦିର ଗେଟ୍ରେ ବାଡ଼େଇ ହୋଇଥିଲା। ଦୁର୍ଘଟଣାରେ ବିଦ୍ୟାଳୟର କାନ୍ଥଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ହୋଇଯାଇଛନ୍ତି ଫେରାର। ଦୁର୍ଘଟଣା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ତେବେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।